ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି କାର୍ତ୍ତିକର ପଞ୍ଚୁକ ବ୍ରତ। ଧବଳେଶ୍ୱରଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ପୁରୀ ପଞ୍ଚୁକରେ ବିଭିନ୍ନ ବେଶରେ ଦର୍ଶନ ଦେବେ ଦାରୁବ୍ରହ୍ମ। ସୁରକ୍ଷା ଦାୟିତ୍ୱରେ 20 ପ୍ଲାଟୁନ୍ ଫୋର୍ସ। ଜାନୁଆରୀ 15ରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ରାଜୁତି କରିବେ ମହାରାଜ କଂସ। ସମାଜ ଗଠନରେ ଶିକ୍ଷାର ଭୂମିକା ସବୁଠୁ ଗୁରୁତ୍ୱ। ମା ଓ ମାତୃଭାଷା ଉପରେ ଗୁରୁତ୍ୱ। ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ମିଳିଲା ଅତିରିକ୍ତ ଦାୟିତ୍ୱ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଭାଷା, ସାହିତ୍ୟ ଓ ସଂସ୍କୃତି ସଚିବ ଭାବେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଲାଗୁ ହେଲା ଡିବିଟି। ବୌଦ୍ଧ, ବନ୍ଧା ହେଲେ ଲାଞ୍ଚୁଆ ଏସ୍ଆଇ। 15,000 ଟଙ୍କା ଲାଞ୍ଚ ନେଲା ବେଳେ ଧରିଥିଲା ଭିଜିଲାନ୍ସ। ଭୁବନେଶ୍ୱର, ସଫଳତାର ମନ୍ତ୍ର ଦେବା ଆଳରେ 500 କୋଟି ଠକେଇ। ଇଓଡବ୍ଲ୍ୟୁରେ ଡକ୍ଟର ନୀତିନ ମୋହନ ଲାଲଙ୍କ ନାମରେ ଅଭିଯୋଗ। ଭୁବନେଶ୍ୱର, କମ୍ପୁଛି ଗାନ୍ଧୀ ମାର୍ଗ। 11 ସଂଗଠନ, 40 ଦାବି। ଭୁବନେଶ୍ୱର, ପୁରୁଣା ଓମ୍ଫେଡ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଫର୍ଣ୍ଣେସରୁ ତେଲ ବାହାରି ଲାଗିଲା ନିଆଁ। କୋଣାର୍କ, ଡିସେମ୍ବର 1ରୁ କୋଣାର୍କ ଉତ୍ସବ। ଚନ୍ଦ୍ରଭାଗାରେ ହେବ ଆନ୍ତର୍ଜାତୀୟ ବାଲୁକା କଳା। ପୁରୀ, ଅଷ୍ଟମ ଶ୍ରେଣୀ ଛାତ୍ରର ଛୁରା ମାଡ଼ରେ ଦଶମ ଛାତ୍ର ଆହତ। ରାଜଧାନୀରେ ବିଜୁ ପଟ୍ଟନାୟକ ଛକରେ ବସ୍ତି ବାସିନ୍ଦା ପୋଲିସ ଧସ୍ତାଧସ୍ତି। ଜାଗା ମିଶନରେ ଜମି ପଟ୍ଟା ପ୍ରଦାନ ଦାବିରେ ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନ। ସାଲେପୁର, ରାଧାପାଦ ଦର୍ଶନରୁ ଶେଷ ଯାତ୍ରା। ଅଜଣା ଗାଡ଼ି ଧକ୍କାରେ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ। 4 ବର୍ଷର ଶିଶୁପୁତ୍ର ଗୁରୁତର। ଏନ୍ସିଇଆରଟିର 7 ଜଣିଆ କମିଟିର ସୁପାରିଶ, ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ ହେଉ ରାମାୟଣ ମହାଭାରତ। ନ୍ୟୁୟର୍କ, ଭାରତ ସରକାରଙ୍କ Comptroller and Auditor General CAG Girish Chandra Murmu ଜାତିସଂଘର ଆଭ୍ୟନ୍ତରୀଣ ସମୀକ୍ଷକ ସମିତିର ଉପାଧ୍ୟକ୍ଷ ଭାବେ ନିର୍ବାଚିତ। ଖୁବ୍ ଶୀଘ୍ର ଆସିପାରେ ବଡ଼ ଖବର। 11 ଦିନ ପରେ ଟନେଲରୁ ଉଦ୍ଧାର ହେବେ 41 ଶ୍ରମିକ। ଦୁର୍ନୀତି ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଡିଜିସିଏ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ନୂଆଦିଲ୍ଲୀ, ରଜୌରୀ ଏନକାଉଣ୍ଟରରେ ସେନାର ଚାରି ଯବାନ ଶହୀଦ। ଜଙ୍ଗଲରେ ଲୁଚିଥିବା ଆତଙ୍କୀକୁ ନିପାତ ପାଇଁ ଜାରି ରହିଛି ଅପରେସନ। ବିଶାଖାପଟ୍ଟନମ, ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ଆଜି ପ୍ରସାରିତ ହେବ ରାତି 7ଟାରୁ ସ୍ପୋର୍ଟସ 18ରେ।